କଣ୍ଟ୍ରୋଲରେ ଡାଇରିଆ, ଜୀବାଣୁମୁକ୍ତ ହେଉଛି ରାଉରକେଲା। ରାଜ୍ୟ ସରକାରଙ୍କ କ୍ବିକ ଆକ୍ସନ ଯୋଗୁଁ ସୁରକ୍ଷିତ ସହରବାସୀ। ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଓ ନଗର ଉନ୍ନୟନ ବିଭାଗ ସଚିବ। ପରିସ୍ଥିତିକୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନା ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଥିଲେ ଦୁଇ ଅଧିକାରୀ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଯେହେତୁ ଆମର ଗୁଡ଼ାଏ IEC activity କରାହେଇଛି, ପାଣି ସପ୍ଲାଏ ଆଉ ଫୁଡ୍ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ୍, ଯାହାଦ୍ୱାରା ଯେଉଁ ନୂଆ କେସ୍ ଆସୁଛି ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି। ସେମାନେ ମାଇଲ୍ଡ କଣ୍ଡିସନରେ ଆସୁଛନ୍ତି, ଖାଲି IV line, କିଛି ଘଣ୍ଟାରେ ସେମାନେ ମଧ୍ୟ ଷ୍ଟେବଲ୍ ହେଇ ଯାଉଛନ୍ତି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ।
ସହରର 10ଟି ପ୍ରାଥମିକ ଚିକିତ୍ସାଳୟରେ 24 ଘଣ୍ଟିଆ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସମସ୍ତ ଘରୋଇ ହସ୍ପିଟାଲରେ ଝାଡ଼ାବାନ୍ତି ରୋଗୀଙ୍କୁ ମାଗଣା ଚିକିତ୍ସା ମିଳୁଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ସହରର ପାନୀୟ ଜଳ କ୍ୱାଲିଟି ଭଲ କରାଯାଇଛି। ଫୁଡ୍ ସେଫ୍ଟି ଅଫିସର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଖାଦ୍ୟ ନା ପାଣି, କେଉଁଠୁ ବ୍ୟାପୁଛି ଝାଡ଼ାବାନ୍ତି, କାରଣ ଖୋଜିବା ପାଇଁ ସୁନ୍ଦରଗଡ଼ ମେଡିକାଲ କଲେଜର କମ୍ୟୁନିଟି ମେଡିକାଲ ବିଭାଗର ଟିମ୍ ଅନୁଧ୍ୟାନ କରୁଛନ୍ତି। ଏହାସହ SCB ଓ RMRC ଭୁବନେଶ୍ୱରର ଟିମ୍ ରାଉରକେଲା ସହରରେ ପହଞ୍ଚି ଅନୁସନ୍ଧାନ କରିବେ ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି।
ଆମର source of infection either food ସୋର୍ସରୁ ଆସିପାରେ କିମ୍ବା ପାଣି ସୋର୍ସରୁ ଆସିପାରେ। ବର୍ତ୍ତମାନ ଯେଉଁଟା ହେଇଛି ଭିନ୍ନ ଭିନ୍ନ ଏରିଆରୁ ଆସିଛି, ତେଣୁ ତାର ଆମେ ଏପିଡେମୋଲୋଜି ଷ୍ଟଡି, ମାଇକ୍ରୋବାୟୋଲୋଜି ଷ୍ଟଡି କରୁଛୁ। Community medicine department, Government Medical College Sundargarh already କାମ ଆରମ୍ଭ କରିଛନ୍ତି ତାର ଷ୍ଟଡିର। SCBର ଟିମ୍ ମଧ୍ୟ ଆସୁଛି, ଆଜି ପହଞ୍ଚିବ, ଆଣ୍ଡ RMRC Bhubaneswar team ମଧ୍ୟ ଆସିବ ଏଇଟା ଷ୍ଟଡି କରିବା ପାଇଁ କି କେଉଁ କାରଣରୁ ଆରମ୍ଭ ହେଇଥିଲା ଆଉ ଆଗାମୀ ଦିନ ପାଇଁ କ'ଣ ଆମେ କରିପାରିବା।
ସବୁ ଯେତେ ବି ଆମର ୱାଟର ସୋର୍ସେସ୍ ଅଛି, ସବୁ ଡିସଇନଫେକ୍ଟ ହେଇଯାଇଛି। ଫୁଡ୍ ସେଫ୍ଟି ଅଫିସର ସବୁ ଜାଗାରେ ବୁଲୁଛନ୍ତି, ସେମାନେ ଫୁଡ୍ ଟେଷ୍ଟିଂ ମଧ୍ୟ କରୁଛନ୍ତି। Microbiology plus other test they are conducting, and we are assuming that it can be anything, ତ all round efforts we are taking.
ସମୀକ୍ଷା ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳ, CDMO, ରାଉରକେଲା ସରକାରୀ ଡାକ୍ତରଖାନାର ବରିଷ୍ଠ ଅଧିକାରୀ, ସୁନ୍ଦରଗଡ଼ ମେଡିକାଲ କଲେଜର ବରିଷ୍ଠ ଅଧିକାରୀ, IGHର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।